ଜଣେ ଖେଳାଳି କେତେ ଭଲ ପ୍ରଦର୍ଶନ କରୁଛନ୍ତି, ତାହା ତାଙ୍କ ଆଇସିସି ରାଙ୍କିଙ୍ଗକୁ ଦେଖିଲେ ଆମେ ଜାଣିପାରିବା। ଖେଳାଳି ଭଲ ପ୍ରଦର୍ଶନ କରି ନିଜର ରାଙ୍କିଙ୍ଗରେ ଉନ୍ନତି କରିବାରେ ଲାଗିଥାନ୍ତି। ତଥାପି କୌଣସି ଖେଳାଳିଙ୍କ ପାଇଁ ନମ୍ବର 1ରେ ଦୀର୍ଘ ସମୟ ରହିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ଶ୍ରେଷ୍ଠ ତିନି ଜଣ ବ୍ୟାଟ୍ସମ୍ୟାନ୍ ବିଷୟରେ କହିବୁ, ଯେଉଁମାନେ ନମ୍ବର 1 ରାଙ୍କିଙ୍ଗରେ ଦୀର୍ଘ ସମୟ ଧରି ଥିଲେ। ନମ୍ବର 1ରେ ଆସୁଛନ୍ତି ଭିଭିଆନ୍ ରିଚାର୍ଡସ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ଥିବା ଭିଭିଆନ୍ ରିଚାର୍ଡସଙ୍କ ନାମ ଆପଣ ନିଶ୍ଚୟ ଶୁଣିଥିବେ। ସେ 1748 ଦିନ ଯାଏ ଆଇସିସି ୱାନ୍ ଡେ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଥିଲେ ଏବଂ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇନଥିଲେ। ନମ୍ବର 2ରେ ଆସୁଛନ୍ତି ମାଇକେଲ ବେଭାନ। ମାଇକେଲ ବେଭାନ ମଧ୍ୟ ମଧ୍ୟମ ଅର୍ଡରର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ଜଣାଶୁଣା। ସେ ଅନେକ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ନିଜେ ବିଜୟୀ କରାଇଥିଲେ। ଏହି ତାଲିକାରେ ବେଭାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ କ୍ୟାରିୟର ସମୟରେ ମାଇକେଲ ବେଭାନ କ୍ରମାଗତ 1259 ଦିନ ୱାନ୍ ଡେ କ୍ରିକେଟରେ 1 ନମ୍ବର ସ୍ଥାନରେ ରହିଥିଲେ। ନମ୍ବର 3ରେ ଆସୁଛନ୍ତି ବିରାଟ କୋହଲି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିଶ୍ୱର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। କ୍ରମାଗତ 1258 ଦିନ ଧରି ଆଇସିସି ୱାନ୍ ଡେରେ ରାଙ୍କିଙ୍ଗରେ ବିରାଟ କୋହଲି 1 ନମ୍ବର ସ୍ଥାନରେ ରହିଥିଲେ। ଯଦି ସେ ଆଉ 2 ଦିନ ଏହି ପଦବୀ ବଜାୟ ରଖିଥାନ୍ତେ, ତେବେ ସେ ମାଇକେଲ ବେଭାନଙ୍କ ରେକର୍ଡ ଭାଙ୍ଗି ତାଲିକାରେ 2 ନମ୍ବରରେ ପହଞ୍ଚି ଯାଇଥାନ୍ତେ।